ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆମେ ଆସିଛୁ ଆମ ଘରକୁ, ମାନେ ବିଗୁନର ମାମୁଁ ଘରକୁ। ସେ ତା ସାନ ଭାଇ ପାଖରେ ଏନ୍ଜୟ କରୁଛି। ମୋତେ ଜଣେ ଦିଦି ଅଳତା ଲଗେଇଦେଲେ। ତାପରେ ମୁଁ ଆସି ଦେଖିଲାକୁ ବାପା ବଢ଼ିଆ ସେ ସାଜସଜ୍ଜା କରିଥିଲେ, କଦଳୀ ଗଛ ପୋତି ଦେଇଥିଲେ, ପେଣ୍ଟିଂ ବଢ଼ିଆ ସେ ବନେଇ ଦେଇଛନ୍ତି କଳସର। ମୁଁ ବାହାରେ ବସି ଏସବୁ ଜିନିଷ ଦେଖୁଥିଲି। ଭିତରକୁ ଆସିଲା ବେଳକୁ ମାନିବ ପାଖରେ ପୁରା ଆରାମରେ ଶୋଇପଡ଼ିଛି, ଏନ୍ଜୟ କରୁଛି, ମାନେ ଖେଳୁଛି। ମୁଁ ତାକୁ ଟିକେ ବାହାରକୁ ନେଇ ଆସିଲି। ଆସିଲା ପରେ ତା ବଡ଼ ଅଜା ତାକୁ ନେଇଗଲେ ଆଉ ଟିକେ ବାହାରେ ବୁଲେଇଲେ, ବାହାରର ଦୃଶ୍ୟ ଦେଖେଇଲେ। ତ ସିଏ ତାଙ୍କ ସହିତ ମାନେ ବହୁତ ଆଟାଚ୍ ହେଇଗଲାଣି ଘରେ, ଆମ ଘର ଲୋକଙ୍କ ସହିତ। ତାପରେ ସନ୍ଧ୍ୟାବେଳେ ତା ମାମୁଁ ତା ପାଇଁ ଫାଷ୍ଟ କ୍ରାଏରୁ ବଢ଼ିଆ ଡ୍ରେସ୍ ଗୋଟେ ନେଇ ଆସିଥିଲା। ତ ମାମୁଁ ସହିତ ଟିକେ ଖେଳା ବୁଲା କଲା ପରେ ତାପରେ ମୁଁ ଯାଇକି ତା ଡ୍ରେସ୍ଟା ଦେଖିଲି, ବହୁତ ସୁନ୍ଦର ଡ୍ରେସ୍ ହେଇଥିଲା, ସକ୍ସ ବି ଆଣିଥିଲା। ତ ଫାଷ୍ଟ କ୍ରାଏର ତ ସବୁ ଡ୍ରେସ୍ ମୋର ବହୁତ ପସନ୍ଦ, ମୋତେ ବଢ଼ିଆ ଲାଗେ ସେଠି ସପିଂ କରିବା ପାଇଁ ଛୁଆମାନଙ୍କର। ତ ଏଇଠି ଦେଖନ୍ତୁ, ଏତେ ସାରା ଲୋକ ବସିଛନ୍ତି ମୋ ପୁଅକୁ ଧରିବା ପାଇଁ, କିନ୍ତୁ ସିଏ ମୋ କାଖରୁ ନ ଓହ୍ଲାଏ। ତ ଆଜିର ମିନି ବ୍ଲଗ୍ ଏଇଠି ରଖୁଛି। ଆଉ ଗୋଟେ ଦେଖା ହେବ ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍ରେ।